ନମସ୍କାର ପିଲାମାନେ, ଆମେ ଆଜି ଏଇ ଭିଡ଼ିଓରେ ପଢ଼ିବା ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ, ଯାହାର ନାଁ ହେଉଛି ସାମାଜିକ ଶୃଙ୍ଖଳା। ପିଲାମାନେ, ସାମାଜିକ ଶୃଙ୍ଖଳା ତାହା କ'ଣ ତ ଆମେ ଜାଣିବା। ତା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ଛୋଟ ଗପ କହିବି, ଯାହାଫଳରେ ତୁମେ ଏଇ ବିଷୟଟାକୁ ପୁରା ଭଲ ଭାବରେ ବୁଝିଯିବ। ତ ଗପଟା ଏମିତିଆ ଯେ ଗୋଟିଏ ଗାଁରେ ଜଣେ ଲୋକ ରହୁଥିଲେ, ତାଙ୍କ ନାଁ ହେଉଛି ମୋହନ ବାବୁ। ପିଲାମାନେ, ତାଙ୍କର ଦୁଇ ଜଣ ସନ୍ତାନ, ଜଣଙ୍କ ନାଁ ହେଉଛି ମିଟୁ, ଆଉ ଜଣଙ୍କ ନାଁ ହେଉଛି ମିକି। ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ ଓ ମିକି ସପ୍ତମ ଶ୍ରେଣୀରେ ପଢ଼େ। ତାଙ୍କର ବହୁତ ଛୋଟ ପରିବାର। ସେହି ପରିବାର ଭିତରେ ତାଙ୍କର ଜେଜେମା ବି ରୁହନ୍ତି। ତେବେ ତମେମାନେ ପିଲାମାନେ କହିବ, ତାହେଲେ ତାଙ୍କର ତ ଗୋଟେ ଛୋଟ ପରିବାର, ତା ଭିତରେ ତାଙ୍କର ଅସୁବିଧା କ'ଣ? ପିଲାମାନେ, ମୋହନ ବାବୁଙ୍କର ଏଇଆ ସଉକ ଯେ ସେ ସବୁଦିନ ଅଫିସରୁ ଫେରିଲେ କ'ଣ କରନ୍ତି ନା ରେଡ଼ିଓରେ ଜୋର ଜୋର ସାଉଣ୍ଡ କରି ଗୀତ ଶୁଣନ୍ତି। ତା ଫଳରେ କ'ଣ ପ୍ରଭାବ ପଡ଼େ ତାଙ୍କ ପିଲାମାନଙ୍କ ଉପରେ? ସେମାନେ ଗୀତ ଶୁଣିକି ପାଠ ପଢ଼ିପାରନ୍ତି ନାହିଁ। ନିଜ ପିଲାମାନେ ତ ପାଠ ପଢ଼ିପାରନ୍ତିନି, ତା ସହିତ ପଡ଼ିଶା ଘରେ ଯେତିକି ବି ପିଲାମାନେ ରୁହନ୍ତି ସେମାନେ ପାଠ ପଢ଼ିପାରନ୍ତି ନାହିଁ। ତାଙ୍କର ଜେଜେମା ସେ କ'ଣ କରିପାରନ୍ତିନି? ପୁରାଣ ପଢ଼ିପାରନ୍ତି ନାହିଁ। ତାଙ୍କ ପଡ଼ିଶା ଘରେ ପିଲାମାନେ ଗୋଟେ ବୁଢ଼ୀମା ରହୁଥିଲେ। ସେ ବୁଢ଼ୀମା କ'ଣ କରୁଥିଲେ ନା ଯେତେବେଳେ ବି ଶୋଇବାକୁ ଯାଉଥିଲେ ସେ ଶାନ୍ତିରେ ଶୋଇପାରୁନଥିଲେ। ତେବେ ମୋହନ ବାବୁ ଏଇ ସବୁ କଥା ଜାଣିପାରୁନଥିଲେ। ତାହେଲେ ତାଙ୍କର ଏଇ ଖରାପ ଅଭ୍ୟାସ ଯୋଗୁଁ ତାଙ୍କ ସହିତ ତାଙ୍କ ପଡ଼ିଶା ଘର ଲୋକମାନଙ୍କୁ ବି ଅସୁବିଧା ହେଉଥିଲା। ଏଇ କଥା ଗୁଡ଼ାକ ପିଲାମାନେ କେତେବେଳେ ଜଣାପଡ଼ିଲା? ଯେତେବେଳେ ପିଲାମାନଙ୍କର ପରୀକ୍ଷା ଫଳ ଜଣାପଡ଼ିଲା। ପିଲାମାନେ ପରୀକ୍ଷାରେ ଭଲ କଲେ ନାହିଁ। ତେଣୁ ତାଙ୍କ ଶିକ୍ଷକ ପିଲାମାନଙ୍କୁ ଓ ତାଙ୍କ ବାପାକୁ ଡାକିକି ଏଇଆ ବୁଝେଇଲେ ଯେ ତମର ଏଇ ମନ୍ଦ ଅଭ୍ୟାସ ଯୋଗୁଁ ତମ ପିଲାମାନେ ପାଠ ପଢ଼ିପାରୁନାହାନ୍ତି, ତେଣୁ ତମକୁ ଏଇ ଅଭ୍ୟାସକୁ ପରିବର୍ତ୍ତନ କରିବାକୁ ହେବ। ତେବେ ପିଲାମାନେ, ମୁଁ ତ ଏତିକି ତମକୁ ଗପଟା କହିଲି, ସେଥିରୁ ତମେ କ'ଣ ବୁଝିଲ? ମନ୍ଦ ଅଭ୍ୟାସ ନିଜ ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ବି ପ୍ରଭାବ ପକାଇଥାଏ। ପିଲାମାନେ, ଆମେମାନେ ତ ଗପ ଶୁଣିକି ମନ୍ଦ ଅଭ୍ୟାସ ବିଷୟରେ ଜାଣିଲେ। ତେବେ ଦେଖିବା ଏଇଠି କେତେଟା ଭଲ ଅଭ୍ୟାସ ଓ କେତେଟା ମନ୍ଦ ଅଭ୍ୟାସ କ'ଣ କ'ଣ। ପ୍ରଥମ ଭଲ ଅଭ୍ୟାସ ହେଉଛି ଗଛ ଲଗାଇବା। ପିଲାମାନେ, ଗଛ ଲଗାଇବା ଗୋଟେ ବହୁତ ଭଲ ଅଭ୍ୟାସ। ତେଣୁକରି ଯେଉଁମାନେ ବି ଗଛ କାଟୁଛନ୍ତି ସେଇଟା ତାଙ୍କର ବହୁତ ବଡ଼ ଗୋଟେ ଖରାପ ଅଭ୍ୟାସ, ଯାହାଦ୍ୱାରା ଅମ୍ଳଜାନର ପରିମାଣ ବହୁତ କମ୍ ହୋଇଯାଏ। ତାପରେ ଏଠି ଦୁଇ ଦେଖିବା, ଟ୍ରାଫିକ୍ ନିୟମ ମାନିବା। ଟ୍ରାଫିକ୍ ନିୟମ ମାନିବା ପିଲାମାନେ ଗୋଟେ ବହୁତ ଭଲ ଅଭ୍ୟାସ। କିନ୍ତୁ ତମେମାନେ ରାସ୍ତାରେ ଗଲାବେଳେ ଦେଖୁଥିବ ବହୁତ ଜଣ ରାସ୍ତାର ନିୟମ ନ ମାନିକି ତାକୁ ଭାଙ୍ଗନ୍ତି ଓ ରାସ୍ତା ମଝିରେ ମଧ୍ୟ ଚାଲନ୍ତି। ସେଇଟା ତାଙ୍କର ଗୋଟେ ମନ୍ଦ ଅଭ୍ୟାସ। ଏବେ ତୃତୀୟ ଦେଖ ଏଠି, ରାସ୍ତାକୁ ସ୍ୱଚ୍ଛ ରଖିବା। ପିଲାମାନେ, ଅତ୍ୟଧିକ ଲୋକ ଏହା କରନ୍ତି ଯେ ନିଜ ଘରର ଅଳିଆ ମଧ୍ୟ ରାସ୍ତା ମଝିକୁ ଛାଡ଼ି ଦିଅନ୍ତି, ଯାହାଦ୍ୱାରା ରାସ୍ତା ଦୂଷିତ ହୋଇଯାଏ। ତେଣୁକରି ରାସ୍ତାରେ ଆବର୍ଜନା ପକାଇବା ଗୋଟିଏ ଖରାପ ଅଭ୍ୟାସ। ତେଣୁକରି ଆମେ ସବୁବେଳେ ଚେଷ୍ଟା କରିବା ରାସ୍ତାକୁ କିପରି ଭାବେ ସ୍ୱଚ୍ଛ ରଖିବା, ଯାହାଦ୍ୱାରା ଆମ ପରିବେଶ ଦୂଷିତ ହେବ ନାହିଁ। ପିଲାମାନେ, ଆମେ ତ କେତେଟା ଭଲ ଅଭ୍ୟାସ ଓ ମନ୍ଦ ବିଷୟରେ ଜାଣିଲେ। ତ ଆମେ ଏବେ ଦେଖିବା ଆମର ବିଷୟ ନାଁ କ'ଣ? ସାମାଜିକ ଶୃଙ୍ଖଳା। ତେବେ ସାମାଜିକ ମାନେ କ'ଣ ଆଉ ଶୃଙ୍ଖଳା ମାନେ କ'ଣ? ପିଲାମାନେ, ଆମେ କେଉଁଠି ବାସ କରୁ? ସମାଜରେ। ତେବେ ଆମକୁ ସମାଜରେ ରହିବାକୁ ହେଲେ କେତେଟା ନୀତି ନିୟମ ମାନିକି ଚାଲିବାକୁ ପଡ଼େ। ତେବେ ତାକୁ ଯେଉଁମାନେ ପାଳନ କରନ୍ତି କିମ୍ବା ମାନନ୍ତି ତାଙ୍କୁ ଆମେ ଶୃଙ୍ଖଳିତ ବ୍ୟକ୍ତି ବୋଲି କହୁ। କିନ୍ତୁ ସେଇ ନୀତି ନିୟମ ଭିତରେ ଯିଏ ବି ବାଧା ସୃଷ୍ଟି କରନ୍ତି ତାକୁ ଆମେ ବିଶୃଙ୍ଖଳାର ନାଁ ଦେଉ ବା ବିଶୃଙ୍ଖଳିତ ଲୋକ ବୋଲି କହୁ। ତେବେ ଯେଉଁମାନେ ବି ବିଶୃଙ୍ଖଳା ସୃଷ୍ଟି କରନ୍ତି ସେମାନେ ଅପରାଧ କରିବସନ୍ତି ଓ ତା ଫଳରେ ସେମାନଙ୍କୁ କ'ଣ ମିଳେ? ଦଣ୍ଡ ମିଳେ। ଯାହାକି ତମେମାନେ ଜାଣିଛ, ଆମର ଏଇଠି ବହୁତ ଦଣ୍ଡ ବ୍ୟବସ୍ଥା ରହିଛି। ଯେପରିକି ସେମାନଙ୍କୁ ପୋଲିସ ବାନ୍ଧିକି ନିଏ, ତାପରେ ନ୍ୟାୟାଳୟରେ ତାଙ୍କୁ ଉଚିତ ଶିକ୍ଷା ମିଳେ। ଏବେ ଏତିକି ପର୍ଯ୍ୟନ୍ତ ପୁରା ଭଲ ଭାବରେ ବୁଝିଗଲ।
ଏବେ ପିଲାମାନେ ଦେଖ, ଅପରାଧ କ'ଣ? ଅପରାଧ ମାନେ ହେଉଛି, ମୁଁ ଯେମିତି କହିଲି, ସମାଜରେ ରହିକି ନୀତି ନିୟମ ଭାଙ୍ଗିବା ଓ ଅନ୍ୟମାନଙ୍କର ଅସୁବିଧା ସୃଷ୍ଟି କରିବା। ତେବେ କେତେ ଗୁଡ଼ାକ ଅପରାଧ ହେଉଛି ଚୋରି, ଡକାୟତି, ହତ୍ୟା, ଗଣ୍ଡଗୋଳ, ମାରପିଟ। ତେବେ ପିଲାମାନେ, ମୁଁ ତୁମକୁ କହିଲି, ଯେଉଁମାନେ ନୀତି ନିୟମ ଭାଙ୍ଗନ୍ତି ସେମାନେ ଅପରାଧ ମଧ୍ୟ କରିବସନ୍ତି। ଅପରାଧ ଗୁଡ଼ିକ କ'ଣ କ'ଣ? ଚୋରି, ଡକାୟତି, ହତ୍ୟା, ଗଣ୍ଡଗୋଳ ଓ ମାରପିଟ। ଏସବୁ କରି ସେମାନେ ସମାଜରେ ବିଶୃଙ୍ଖଳା ସୃଷ୍ଟି କରନ୍ତି। ତାପରେ ଅପରାଧ କ'ଣ ତ ଦେଖିଲ। ଅପରାଧ କରିବା ଦ୍ୱାରା କ'ଣ ମିଳେ ଆମକୁ? ପରିଶେଷରେ ତାର ଦଣ୍ଡ ମିଳେ। ଏବେ ପିଲାମାନେ ଦେଖିବା ନିଶାଦ୍ରବ୍ୟ ସେବନ କ'ଣ। ପିଲାମାନେ, ନିଶାଦ୍ରବ୍ୟ ସେବନ କ'ଣ? ନିଶାଦ୍ରବ୍ୟ ମାନେ ହେଉଛି ଯାହା ଖାଇବା ଦ୍ୱାରା ଲୋକମାନେ ନିଜର ହିତାହିତ ଜ୍ଞାନ ଭୁଲିଯାଆନ୍ତି। ଭୁଲନ୍ତି, ଅଧିକ ଉତ୍ତେଜିତ ହୋଇଯାଆନ୍ତି, ତା ଫଳରେ ଖାଲି କଥାରେ ଅନ୍ୟମାନଙ୍କ ସହିତ ଗଣ୍ଡଗୋଳ, ମାରପିଟ, ନିଜ ଘରୁ ପଇସା ଛଡ଼େଇ ନେବା, ବାହାର ଲୋକଙ୍କଠୁ ଯାଇକି ପଇସା ମାଗିବା। ସେମାନେ କ'ଣ କରୁଛନ୍ତି ପିଲାମାନେ, ସେମାନେ ନିଜେ ମଧ୍ୟ ଜାଣିପାରନ୍ତି ନାହିଁ। କାହିଁକି ନା ମୁଁ ତୁମକୁ କହିଲି, ସେମାନେ ନିଜର ହିତାହିତ ଜ୍ଞାନ ଭୁଲିଯାଆନ୍ତି। କ'ଣ କରୁଛନ୍ତି, କ'ଣ କରିବେ, କ'ଣ ନ କରିବେ, ସେସବୁ ଜାଣିପାରନ୍ତି ନାହିଁ। ତେବେ ସେଥିପାଇଁ ଆମକୁ ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ସଚେତନ। ପିଲାମାନେ, ତମେ ଭଲସେ ଏଇ ଚାପ୍ଟରର ଏତିକି ପାର୍ଟ ବୁଝିଗଲ ତ? ପିଲାମାନେ, ଆମେ ତ ଏଇଆ ଜାଣିଲେ କି ଅପରାଧ କ'ଣ। ତେବେ ଏଇଠି ଏବେ ଦେଖିବା ଅପରାଧ ନିରାକରଣର କିଛିଟା ଉପାୟ। ପିଲାମାନେ, ପ୍ରଥମେ ଏଇଠି ଦେଖ ମୁଁ କ'ଣ ଲେଖିଛି। ପିଲାମାନେ ପାଠ ପଢ଼ିବା ଦରକାର, କାରଣ ଶିକ୍ଷା ମଣିଷକୁ ଠିକ୍ ବାଟରେ ନିଏ। ପିଲାମାନେ ପାଠ ପଢ଼ିବା ଦ୍ୱାରା ବହୁତ ଭଲ କଥା ଶିଖନ୍ତି, ଯାହାଫଳରେ ସେମାନେ ଅପରାଧ କରନ୍ତି ନାହିଁ। ଯଦି ସେମାନେ ପାଠ ନ ପଢ଼ନ୍ତି, ତେବେ ସେମାନେ ଠିକ୍ ଭୁଲ କେଉଁଟା ଜାଣିପାରନ୍ତି ନାହିଁ ଓ ଅପରାଧ କରିବସନ୍ତି। ଏବେ ଯିବା ନେକ୍ସଟ ପଏଣ୍ଟକୁ। ମନ୍ଦ ଅଭ୍ୟାସ ଦୁର୍ଘଟଣା ବିଷୟରେ ଦୂରଦର୍ଶନରେ ଦେଖାଇବା ଦରକାର। ମନ୍ଦ ଅଭ୍ୟାସ, ଯାହା ବି କିଛି ବାହାରେ ଖରାପ କାମ ଘଟୁଛି କିମ୍ବା ହତ୍ୟା, ଚୋରି, ଏସବୁ ବିଷୟରେ ଟିଭିରେ ଦେଖାଇବା ଦରକାର ଓ ତା ବିଷୟରେ ସଚେତନ ମଧ୍ୟ କରିବା ଦରକାର, ଯାହାଫଳରେ ଲୋକ ତାକୁ ଦେଖିକି ଆଗରୁ ହିଁ ସଚେତନ ହେବେ ଓ ତାହା କରିବାରୁ ମଧ୍ୟ ସଚେତନ ହେବେ। ତାପରେ ଏଇଠି ଦେଖିବା ଥାର୍ଡ଼ ପଏଣ୍ଟ, ବିଦ୍ୟାଳୟରେ ମନ୍ଦ ଅଭ୍ୟାସ ଜନିତ ତର୍କ ପ୍ରତିଯୋଗିତା ହେବା ଦରକାର। ପିଲାମାନେ, ବିଦ୍ୟାଳୟରେ ତ ବହୁତ କିଛି ପ୍ରତିଯୋଗିତା ହେଉଛି, ଯେମିତିକି ତୁମମାନଙ୍କର ଏସେ କମ୍ପିଟିସନ୍, ଡ୍ରଇଂ କମ୍ପିଟିସନ୍। ତାକୁ ଛାଡ଼ିଦେଲେ ମନ୍ଦ ଅଭ୍ୟାସ ଜନିତ ତର୍କ ମଧ୍ୟ ହେବା ଦରକାର, ଯାହାଫଳରେ ଗୋଟିଏ ପିଲା ତାକୁ ଲେଖିବା ପୂର୍ବରୁ ନିଜେ ବୁଝିବ ଏଇ ଜିନିଷଟା କ'ଣ, ଆଉ ତାକୁ କରିବାରୁ ମଧ୍ୟ ରୋକିବ, ଆଉ ସେ ଯେଉଁଠି ବି ତାହା ଦେଖୁଛି ତାକୁ ମଧ୍ୟ ରୋକିବ। ସେ ନିଜେ ମଧ୍ୟ ସଚେତନ ହେବ, ତାକୁ ଛାଡ଼ିଦେଲେ ଅନ୍ୟମାନଙ୍କୁ ବି ସଚେତନ କରିବ। ତେଣୁ ବିଦ୍ୟାଳୟରେ ଏଇ ବିଷୟରେ ପ୍ରତିଯୋଗିତା ମଧ୍ୟ ହେବା ଦରକାର। ଏବେ ଦେଖିବା ଆମର 4 ପଏଣ୍ଟ, ଅପରାଧୀଙ୍କୁ କଠୋର ଦଣ୍ଡ ଦେବା ଆବଶ୍ୟକ। ଆମେମାନେ ଅପରାଧୀଙ୍କୁ ଖାଲିରେ ଛାଡ଼ିବା କଥା ନୁହଁ। ସେମାନଙ୍କୁ ଯଦି ଆମେ ଖାଲି ସଚେତନ କରିକି ଛାଡ଼ି ଦେଉଛନ୍ତି, ବହୁତ ଅପରାଧୀ ଏମିତି ବି ଥାଆନ୍ତି, ସେମାନଙ୍କୁ ଯେତେ ସଚେତନ କରାଇଲା ଫଳରେ ମଧ୍ୟ ସେମାନେ ବାରମ୍ବାର ଅପରାଧ କରନ୍ତି। ତା ଫଳରେ ସେମାନଙ୍କୁ ଆମକୁ କ'ଣ କରିବାକୁ ପଡ଼ିବ? ସେମାନଙ୍କୁ ଦଣ୍ଡରେ ଦଣ୍ଡିତ କରିବାକୁ ପଡ଼ିବ। ସେମାନଙ୍କୁ ତ ଆମେ ଏମିତି ଖାଲିରେ ଛାଡ଼ି ଦେଇପାରିବା ନାହିଁ। ତେବେ ଏଇଟା ଦେଖିବା ଆମର ଲାଷ୍ଟ ପଏଣ୍ଟ, ନିଶାଦ୍ରବ୍ୟର ଶରୀର ପ୍ରତି ପଡ଼ୁଥିବା କୁପ୍ରଭାବ ବିଷୟରେ ସଚେତନ କରିବା। ନିଶାଦ୍ରବ୍ୟ ନିଜ ସଙ୍ଗେ ସଙ୍ଗେ, ନିଜ ପରିବାର ସଙ୍ଗେ ସଙ୍ଗେ ବାହାରେ ବି ଯେଉଁ ଲୋକମାନେ ଥାଆନ୍ତି ତାଙ୍କୁ ସେମାନଙ୍କୁ କ'ଣ କରେ? ଆକ୍ରାନ୍ତ କରେ। ତେଣୁକରି ଆମକୁ ନିଶାଦ୍ରବ୍ୟର ଯାହା ଯାହା ଖରାପ ପ୍ରଭାବ ଶରୀର ଉପରେ ପଡ଼ୁଛି, ତାହାକୁ ଆମକୁ ସେଇ ଲୋକକୁ ତାକୁ ଛାଡ଼ିକି ତା ପରିବାର ଲୋକଙ୍କୁ ମଧ୍ୟ ବୁଝେଇବାକୁ ପଡ଼ିବ, ଯାହାଫଳରେ ସେ ନିଜେ କ'ଣ ହେବ? ସଚେତନ ହେବ। ତ ଆମେ ତ ଏଇସବୁ କେତେଟା ସଚେତନର ବାଟ ଜାଣିଲେ। ତେବେ ଆକୁ ଧ୍ୟାନରେ ରଖ ଓ ପିଲାମାନେ, ସବୁ ପଏଣ୍ଟକୁ ତୁମମାନେ ନୋଟ୍ ଡାଉନ୍ କରିଦିଅ। ପିଲାମାନେ, ଆମେମାନେ ଏଇଆ ଶିଖିଲେ ଯେ ଅପରାଧ ନିରାକରଣର ଉପାୟ ଗୁଡ଼ିକ କ'ଣ କ'ଣ। ତେବେ ଆମେ ଯେଉଁ ଏଇ ପୁରା ଅଧ୍ୟାୟଟାକୁ ପଢ଼ିଲେ, ତେବେ ଆମେ ଏଇଥିରୁ ଶେଷରେ ଶିଖିଲେ କ'ଣ? ଆମେ କ'ଣ ଶିଖିଲେ? ପ୍ରଥମେ ଏଇଠି ଦେଖ, ମନ୍ଦ ଅଭ୍ୟାସ ନିଜ ସାଙ୍ଗେ ସାଙ୍ଗେ ଅନ୍ୟର ମଧ୍ୟ କ୍ଷତି କରେ। ଯେପରି ତୁମେ ଜାଣିଲ, ମଦ ପିଇବା ଦ୍ୱାରା ନିଜର ତ ହେଲ୍ଥ ଖରାପ ହୁଏ, ତା ସହିତ ଅନ୍ୟ ଲୋକଙ୍କର ମଧ୍ୟ ହେଲ୍ଥ ଖରାପ ହୁଏ। ସେହିପରି ଏବେ ଯିବା ସେକେଣ୍ଡ ପଏଣ୍ଟକୁ। ସମାଜର ନୀତି ନିୟମ ନ ମାନି ବିଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା ହେଉଛି ଗୋଟିଏ ମନ୍ଦ ଅଭ୍ୟାସ। ଆମେ ସମାଜରେ ରହୁଛେ, ତା ମାନେ ଆମକୁ କିଛିଟା ନୀତି ନିୟମ ମାନିକି ଚଳିବାକୁ ପଡ଼ୁଛି। ଯଦି ଆମେ ସେଗୁଡ଼ାକୁ ନ ମାନୁଛେ, ଯେମିତିକି ପଢ଼ିଲ, ଚୋରି, ଅପରାଧ, ଡକାୟତ, ଏସବୁ ଗୋଟେ ଗୋଟେ ଖରାପ ଅଭ୍ୟାସ ବା ମନ୍ଦ ଅଭ୍ୟାସ। ତେଣୁ ସେଇଟା ହେଉଛି ନୀତି ନିୟମ ନ ମାନି ବିଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା। ଏବେ ଥାର୍ଡ଼ ପଏଣ୍ଟ, ଅସଚରିତ୍ର ବ୍ୟକ୍ତିମାନେ ବିଶୃଙ୍ଖଳା କରନ୍ତି। ତେବେ ସମାଜରେ ସବୁ ଲୋକ ତ ପିଲାମାନେ ଭଲ ନୁହନ୍ତି, କିନ୍ତୁ ତା ଭିତରୁ କେତେଜଣ ଭଲ ଥାଆନ୍ତି, କେତେଜଣ ବହୁତ ଖରାପ ବ୍ୟକ୍ତି ଥାଆନ୍ତି। ସେମାନଙ୍କୁ ଅସଚରିତ୍ର ବ୍ୟକ୍ତି ବୋଲି କୁହାଯାଏ, ଯେଉଁମାନେ କି ସମାଜ ପାଇଁ ସବୁବେଳେ ଅନିଷ୍ଟ ଚିନ୍ତା କରନ୍ତି, ଅନ୍ୟର ଖରାପ ଚିନ୍ତା କରନ୍ତି। ତାପରେ ଆମେ ଏଇଠି ଦେଖିବା ଫୋର୍ ପଏଣ୍ଟ, ଚୋରି, ମଦ ପିଇ ଗାଡ଼ି ଚଲାଇବା ମନ୍ଦ ଅଭ୍ୟାସ। ଏସବୁ ତ ଜାଣିଲେ ଆମେ, ଏଗୁଡ଼ାକ ଯେହେତୁ ଗୋଟେ ଗୋଟେ ଅପରାଧ, ତେଣୁକରି ଏଇଟା ନିଶ୍ଚୟ ଭାବରେ ଗୋଟେ ଗୋଟେ ମନ୍ଦ ଅଭ୍ୟାସ। ଗାଡ଼ି ଚଲାଇବା ଦ୍ୱାରା ମଧ୍ୟ ପିଲାମାନେ, ମଦ ପିଇ ଗାଡ଼ି ଚଲାଇଲେ ମଧ୍ୟ କ'ଣ ହୁଏ? ଆକ୍ସିଡେଣ୍ଟ ହୁଏ, ଦୁର୍ଘଟଣା ହୁଏ। ଯାହାର ଦୁର୍ଘଟଣା ହେଇଥିବ ତାଙ୍କର ମୃତ୍ୟୁ ହୋଇଯାଏ। ତ ତେଣୁକରି ଏଇ ସବୁ ଅଭ୍ୟାସ ଗୋଟିଏ ଗୋଟିଏ ମନ୍ଦ ଅଭ୍ୟାସ। ଏବେ ଆମେ ଏଠି ଦେଖିବା ଆମର ଲାଷ୍ଟ ପଏଣ୍ଟ। ଅପରାଧ ନିରାକରଣର ଅନେକ ପନ୍ଥା ରହିଛି, ତାକୁ ଅବଲମ୍ବନ କରିବା ଦରକାର। ଅନେକ ପନ୍ଥା ରହିଛି ମାନେ ଯେମିତିକି ଆମେ ନ୍ୟୁଜ୍ ପେପର, ରେଡ଼ିଓ ଏସବୁରେ ତ ଆମେ ଏ ବିଷୟରେ ଶୁଣୁଛେ। ଆଜିକାଲି ସ୍କୁଲମାନଙ୍କରେ ବି ସଚେତନ ହେଲେଣି। ଆହୁରି ତାକୁ ଛାଡ଼ିଦେଲେ ବାହାରେ ମଧ୍ୟ ବ୍ୟାନରରେ ସବୁ ପ୍ରତି ଜାଗାମାନଙ୍କରେ ମଧ୍ୟ ଲେଖା ହେଇଯାଇଛି, ତାକୁ ପଢ଼ିକି ଅନେକ ଲୋକ ସଚେତନ ହେଉଛନ୍ତି। ତେଣୁ ଏମିତି ପ୍ରକାରର ଅନେକ ପନ୍ଥା ରହିଛି ଯାହାକୁ ଆମେ ଅବଲମ୍ବନ କରିବା ଦରକାର। ପିଲାମାନେ, ଆଜି ଆମେ ଏଇ ପୁରା ଅଧ୍ୟାୟରେ କ'ଣ କ'ଣ ପଢ଼ିଲେ? ଭଲ ଅଭ୍ୟାସ କ'ଣ, ମନ୍ଦ ଅଭ୍ୟାସ କ'ଣ, ଅପରାଧୀ କ'ଣ, ନିଶାଦ୍ରବ୍ୟ କ'ଣ, ଅପରାଧ ନିରାକରଣର କିଛିଟା ଉପାୟ ବିଷୟରେ ଜାଣିଲେ। ତେବେ ମୁଁ ଭାବୁଛି ତୁମେ ଏ ସବୁ ବିଷୟ ପୁରା ଭଲ ଭାବରେ ବୁଝିପାରିଥିବ। ଏବେ ତୁମ କାମ ହେଉଛି ଏସବୁ କ୍ୱେଶ୍ଚିନ୍ ଗୁଡ଼ାକ ନୋଟ୍ ଡାଉନ୍ କର ଆଉ ତା'ର ଆନ୍ସର୍ ନିଜେ ବାହାର କରିବାକୁ ଚେଷ୍ଟା କର। ଯଦି ତୁମେମାନେ ଆଜି କିଛି ବି ବୁଝିପାରିଲନି, ତେବେ ତୁମେମାନେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କର, ଆଉ ମୁଁ ତୁମକୁ ତା'ର ନେକ୍ସଟ ଭିଡ଼ିଓରେ ତା'ର ସଲ୍ୟୁସନ୍ କହିଦେବି, ଆଉ ସେଇଟା ମୁଁ ଭଲ ଭାବରେ ତୁମମାନଙ୍କୁ ବୁଝେଇଦେବି। ଧନ୍ୟବାଦ।